ଆଜି ନୀଳାଦ୍ରି ବିଜେ। ସମସ୍ତ ଲୀଳାଖେଳା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ ଜଗତର ନାଥ ଜଗନ୍ନାଥ। ଆଜି ଅନ୍ତିମ ଦିବସରେ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ଛାଇଯାଇଥିବା ବେଳେ ମହାପ୍ରଭୁଙ୍କୁ ରଥ ଉପରେ ରସଗୋଲା ଭୋଗ କରାଯାଉଛି। ତେବେ ଆଜି ଅପରାହ୍ନରେ ଆରମ୍ଭ ହେବ ପହଣ୍ଡି କାର୍ଯ୍ୟ। ତେବେ କିଭଳି ରହିଛି ସେଠାକାର ମାହୋଲ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ବିରଞ୍ଚି ନାରାୟଣ ଦାସ।
ସରିଲା ମହାପ୍ରଭୁଙ୍କର ଘୋଷଯାତ୍ରା। ଆଜି ହେଉଛି ସେଇ ବିଶେଷ ଅନ୍ତିମ ମୁହୂର୍ତ୍ତ ଯେ ଆଉ କିଛି ସମୟ ପରେ ପୁଣି ଥରେ ନୀଳକନ୍ଦରକୁ ବାହୁଡ଼ି ଯିବେ ନୀଳାଦ୍ରିନାଥ। ଆଜି ମହାପ୍ରଭୁଙ୍କୁ ରଥ ଉପରେ ଭକ୍ତମାନେ ଦର୍ଶନ କରୁଥିବା ବେଳେ ମହାପ୍ରଭୁଙ୍କୁ ଶେଷ ଦିନରେ ରସଗୋଲା ଭୋଗ ଦେଉଛନ୍ତି। ତେବେ ନୀଳାଦ୍ରି ବିଜେରେ ରସଗୋଲା ଭୋଗର ବିଶେଷ ମହତ୍ତ୍ୱ ରହିଥିବା ବେଳେ ମା ଲକ୍ଷ୍ମୀଙ୍କୁ ମାନଭଞ୍ଜନ ପାଇଁ ଜଗନ୍ନାଥ ରସଗୋଲା ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ତେବେ ଆମ ସହିତ ଆଲୋଚନା କରିବା, କ'ଣ କହିବେ, ଆଜି କେତେବେଳେ ନୀତିକାନ୍ତି କରାଯିବ, ପହଣ୍ଡି ବିଜେ କରାଯିବ ଏବଂ ଆଜି ଯେଉଁ ରହିଛି ବିଶେଷ ମୁହୂର୍ତ୍ତ ରସଗୋଲା ଭୋଗ ମହାପ୍ରଭୁଙ୍କୁ କରାଯାଉଛି, ଏହା ଉପରେ ନେଇ କ'ଣ?
ଶୁଣନ୍ତୁ, ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଘୋଷ ଯାତ୍ରାର ଶେଷ ପର୍ବ ଏବଂ ଆଜି ହେଉଛି ନୀଳାଦ୍ରି ବିଜେ। ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ସରିଲାଣି। ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଚାର ବନ୍ଧା ହେବ। 4ଟା ଭିତରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଆରମ୍ଭ ହେବ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ଘୋଷ ଯାତ୍ରାରେ ଭାଇ ଭଉଣୀକି ସାଙ୍ଗରେ ଧରି ଯାଇଥିଲେ ଏବଂ ମା ଲକ୍ଷ୍ମୀକି ସାଙ୍ଗରେ ନେଇନଥିଲେ। ତେଣୁକରି ସେଇ ଯେଉଁ ମା ଲକ୍ଷ୍ମୀଙ୍କର ତାଙ୍କର ଯେଉଁ ମନମାଳିନ୍ୟ ଅଛି, ସେଇ ମନମାଳିନ୍ୟର ତାର ଅନ୍ତିମ ଆଜି ଘଟିବ। ସେଇ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଆଜି ରସଗୋଲା ଭୋଗ କରିଥାନ୍ତି ଜଗନ୍ନାଥ ମହାପ୍ରଭୁ ତାଙ୍କୁ। ଏବଂ ଏଇ ପର୍ଯ୍ୟାୟ କାର୍ଯ୍ୟ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରା ହେବ, କାହିଁକିନା ଦୈତାପତିଙ୍କ ତରଫରୁ, ଜଗନ୍ନାଥଙ୍କ ତରଫରୁ ଦୈତାପତିମାନେ ଏବଂ ମା ଲକ୍ଷ୍ମୀଙ୍କ ତରଫରୁ ଭିତର ସେବା ମହାପାତ୍ର, ଉଭୟଙ୍କ ଭିତରେ ଗୋଟେ ବଚସା ହେବ, କଳି ହେବ ଏବଂ ତାର ସମାଧାନ ସରିଲା ପରେ ଦ୍ୱାର ଫିଟିବ। ଜୟ ବିଜୟ ଦ୍ୱାରା ମା ଜଗନ୍ନାଥ ମହାପ୍ରଭୁ ବିଜୟ କରିବେ ଏବଂ ମା ଲକ୍ଷ୍ମୀକି ଭଣ୍ଡାର ଘର ଦ୍ୱାରେ ରସଗୋଲା ଭୋଗ କରିକିରି ମାନ ଭଞ୍ଜନ କରି ମହାପ୍ରଭୁଙ୍କର ଗଇଁଠିଆଳ ଫଟେଇକିରି ଯିବେ। ସମସ୍ତ ସେବାୟତ ଏବଂ ଦୈତାପତିମାନେ ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତିକି ଏକ କରି ମହାପ୍ରଭୁଙ୍କର ସମସ୍ତ ନୀତିକୁ ଶୃଙ୍ଖଳିତ ଭାବରେ କରିଛନ୍ତି ଏବଂ ସମସ୍ତ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଦର୍ଶନ କରି ମହାପ୍ରଭୁଙ୍କର ଏହି ଘୋଷ ଯାତ୍ରାରେ ସାମିଲ ହେଇ ସମସ୍ତେ ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ମହାପ୍ରଭୁଙ୍କର ଯାତ୍ରା ଭଲରେ ଏଥର ହେଇଛି। 2019 ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଭଲରେ ଭଲରେ ହେଇଛି। ବିଶେଷ ଭାବରେ ସେବାୟତ ଏବଂ ଦୈତାପତିଙ୍କର ଯେଉଁ ଅଖୁଟ ଅଙ୍କୁଟ ମାନେ ତାଙ୍କର ଅବଦାନ, ଦିନ ରାତିକି ଏକ କରି ଯେଉଁ ମହାପ୍ରଭୁଙ୍କର ସେବାରେ ଲାଗିଥିଲେ, ସେ ସମ୍ପୂର୍ଣ୍ଣ ଆଜି ସଫଳ ହେଇଛି।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ସଫଳ ହେବାକୁ ଯାଉଛି ମହାପ୍ରଭୁଙ୍କ ସେଇ ଘୋଷଯାତ୍ରା। ମୁଁ ପୁନଃ ଦେବୀ ପ୍ରସାଦକୁ କହିବି, ସେ ଦେଖେଇବେ ଯେଉଁ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରାଯାଉଛି। ସମସ୍ତ ଭକ୍ତମାନେ ମଧ୍ୟ ଆଜି ମହାପ୍ରଭୁଙ୍କୁ ସେଇ ରସଗୋଲା ନେଇ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ରଥ ଉପରେ ରସଗୋଲା ଭୋଗ କରାଉଛନ୍ତି।
ସ୍ଥଳେ ନକ୍ରକାଳେ ଯେ ପଶ୍ୟନ୍ତି ମୁନିତ୍ରୟଃ ବୈକୁଣ୍ଠା ଭବେ ନିତ୍ୟಂ ତେ ବସନ୍ତି ତେ ଗୁଣଃ। ଏଇ କଥା କୁହାଗଲା ଯେ ମହାପ୍ରଭୁଙ୍କୁ ଯେଉଁ ରସଗୋଲା ଭୋଗ, ଏଇ ରସଗୋଲା ଭୋଗ ହେଉଛି ଆଦ୍ୟରୁ ପରମ୍ପରା ବସି ଆସିଛି ଯେ କି ମହାପ୍ରଭୁ ଆଜି ବାହୁଡ଼ି ଯିବେ। ସମସ୍ତ ଭକ୍ତଙ୍କୁ ମଧୁରାଦିତ କରିବା ପାଇଁ, ସବୁ ଭକ୍ତମାନଙ୍କୁ ଏବଂ ମହାଲକ୍ଷ୍ମୀଙ୍କୁ ତାଙ୍କ ଯେଉଁ ମାନଭଞ୍ଜନ କରିବା ପାଇଁ ଏ ରସଗୋଲାର ଭୋଗର ପରମ୍ପରା ଦିଆଯାଇଛି।
କିଛି ଭକ୍ତଙ୍କ ସହିତ ଆଲୋଚନା କରିବା, କ'ଣ କହିବେ, ଅନ୍ତିମ ଦିବସରେ ମହାପ୍ରଭୁ ନୀଳାଦ୍ରି ବିଜରେ ହାତରେ ରସଗୋଲା ଧରି ଭୋଗ କରିବା ଆସିଛନ୍ତି, କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି। ଏକ ଭକ୍ତିମୟ ପରିବେଶ ଅଛି, ବହୁତ ଭଲ ଲାଗୁଛି। ଆଜି ବହୁତ ଦିନ ପରେ ଦର୍ଶନ କରିବାକୁ ସୁଯୋଗ ମିଳିଛି ଏବଂ ଆମେ ସମସ୍ତେ ବହୁତ ଖୁସି ହେଉଛୁ ଭକ୍ତମାନେ।
କହୁଥିଲେ ଏ ଅନନ୍ୟ ପରମ୍ପରାକୁ ଦେଖିବା ପାଇଁ ପୁରୀରେ ଭକ୍ତିମୟ ପରିବେଶ ଖେଳିଯାଇଛି। ତେବେ ମହାପ୍ରଭୁଙ୍କ ଯଦି କହିବା, ସମ୍ପୂର୍ଣ୍ଣ ଘୋଷଯାତ୍ରା ଶୃଙ୍ଖଳିତ ଭାବରେ ଶେଷ ହୋଇଥିବା ବେଳେ ଆଜି ମଧ୍ୟ ନୀଳାଦ୍ରି ବିଜେ ମଧ୍ୟ ଶୃଙ୍ଖଳିତ ଭାବରେ ଶେଷ ହେବ ଏବଂ ମହାପ୍ରଭୁ ନୀଳକନ୍ଦରକୁ ପୁନର୍ବାର ବାହୁଡ଼ି ଯିବେ ଏବଂ ସେଇ ରତ୍ନ ସିଂହାସନ ପୁଣି ଥରେ ହସି ଉଠିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.